ରାମୋଲି କ୍ରିଏସନ୍ସ ଦ୍ୱାରା ଆୟୋଜିତ ଏହି ଫ୍ୟାସନ୍ ଶୋ।
ମୋ ନାଁ ଡକ୍ଟର ପ୍ରାଚୀ ପ୍ରତ୍ୟାର୍ପିତା ମହାପାତ୍ର। ଆମେ ଅର୍ଗାନାଇଜ କରିଛୁ ଏ 3 ଦିନିଆ ଆମ ଏଇ ଯେଉଁ ମେଫେୟାରରେ ହେଉଛି ଯେଉଁ ପ୍ରାଚୀ କନକ୍ଲେଭ ଅର୍ ପ୍ରାଚୀକନ୍, କାହିଁକି ନା ଏଇଟା ଗୋଟେ ବିଦ୍ୟାର ଏକ୍ସଚେଞ୍ଜ ଆମେ ଭାବିକି କରିଛୁ, କାହିଁକିନା ବିଦ୍ୟା ହେଉଛି ସବୁ ଜିନିଷର ମୂଳ ଆଉ ବିଦ୍ୟା ଯେତେ କରିଲେ ବି ସରେ ନାହିଁ। ତ ଏଇଟା ଗୋଟେ ସାଇଣ୍ଟିଫିକ୍ ୱାର୍କସପ୍ ଚାଲିଛି 3 ଦିନିଆ, ଯେଉଁଥିରେ ଆମେ ଭାବିଛୁ ଇଣ୍ଟରନ୍ୟାସନାଲି ଲୋକ ଆସିବେ କି ଯିଏ ଯାହା ଦେହ ଖରାପ ଆମେ ତାଙ୍କୁ ବାଇ ଭିଡ଼ିଓ କନଫରେନ୍ସ ଆମେ କରୁଛୁ, ବହୁତ ନଲେଜ ଗେନ୍ କରିବୁ ଏବଂ ଆମ ପାଇଁ ନିଶ୍ଚିତ ଭାବରେ ଉପକୃତ ହେବ। ଆଜ୍ଞା, ରାମ୍ପ ଶୋ ହେଇଥିଲା। ରାମୋଲି ବାବୁ ତ ଅବିକା ବମ୍ବେରେ ଅଛନ୍ତି ଏବଂ ରାମୋଲି କ୍ରିଏସନ୍ସର ବେସିକ୍ ଆଇଡ଼ିଆ ଆସିଲା ଯେ ଆମର ଯେଉଁ ଓଡ଼ିଶା ସଂସ୍କୃତି ବା ଓଡ଼ିଶା ଯେଉଁ ଏସବୁ ଶାଢ଼ୀ ଗୁଡ଼ାକ ବାହାର ଆଉଟ୍ ଅଫ୍ ଓଡ଼ିଶା ପିପଲ୍ ମାନେ ବହୁତ ଭଲ ପାଆନ୍ତି ବା ବିଦେଶରେ ବି ବହୁତ ଭଲ ପାଆନ୍ତି। ତ ଏ ହ୍ୟାଣ୍ଡଲୁମ୍ଟାକୁ ଆମେ ଗୋଟେ ଫୋରକାଷ୍ଟ କରିବୁ ଏବଂ ରାମୋଲି ବାବୁଙ୍କ ପିଲାମାନେ ରହିକି ଆମକୁ ବହୁତ ସାହାଯ୍ୟ କରିଥିଲେ ଆଉ ତାଙ୍କର ବେସିକ୍ ପ୍ରିଣ୍ଟସ୍ ଆଉ ୱିଭର୍ସ ମାନଙ୍କୁ ଏନହାନ୍ସ କରିବାକୁ ଯେଉଁ ରହିଛନ୍ତି ସବୁ ଲେଡ଼ିଜ୍ ମାନେ ଏମ୍ପାୱାର ବି ହେଉଛନ୍ତି ଏ କ୍ରିଏସନ୍ସ ଥ୍ରୁରେ, କାହିଁକିନା ଗୋଟେ ଶାଢ଼ୀର ଡିଫରେଣ୍ଟ ଡିଫରେଣ୍ଟ ମହତ୍ଵ ଅଛି ଆଉ ଡିଫରେଣ୍ଟ ଆମ ଯେଉଁ ୱେଷ୍ଟ ସାଇଡ଼୍ ଅଫ୍ ଓଡ଼ିଶା ତାର ବି ଜିନିଷ ଗୁଡ଼ା ପ୍ରୋଜେକ୍ଟ ହେଉଛି ଏ କ୍ରିଏସନ୍ସ ଥ୍ରୁରେ, କାହିଁକିନା ଡକ୍ଟର୍ସ ମାନେ କ'ଣ ବିଜନେସମ୍ୟାନ୍ ମାନେ ବି ତା ଦେହରେ ବହୁତ ଇଣ୍ଟରେଷ୍ଟ ରଖୁଛନ୍ତି। ଏଇ ହ୍ୟାଣ୍ଡିକ୍ରାଫ୍ଟ, ଗୋଟେ ଗୋଟେ ହ୍ୟାଣ୍ଡିକ୍ରାଫ୍ଟ ଲାଗିଯାଉଛି 6 ମାସ, 5 ବର୍ଷ ବି ଲାଗିଯାଉଛି ଏବଂ ରାମୋଲି ବାବୁ ଆମକୁ ହେଲ୍ପ କରିଛନ୍ତି ଏ କ୍ରିଏସନ୍ସ ଫୋରକାଷ୍ଟ କରିବାରେ। Thank.
ମୁଁ ହେଉଛି ଡକ୍ଟର ସୁଜାତା କର, ଗାଇନୋକୋଲୋଜିଷ୍ଟ। ଏଠି ଭୁବନେଶ୍ୱରରେ କର କ୍ଲିନିକ୍ରେ ପ୍ରାକ୍ଟିସ୍ କରୁଛି 30 ବର୍ଷ ହେଲା। ହଁ, ରାମୋଲି କ୍ରିଏସନ୍ସ ଆଉ ତାଙ୍କର ଏଣ୍ଟାୟାର ଟିମ୍ ଆଜି ଏତେ ପ୍ରେଜେଣ୍ଟେସନ୍ କଲେ ଏଇଠି ଫ୍ୟାସନ୍ ଶୋର ତାଙ୍କର based on Odissi fabric, both for men and women. Fantastic ଥିଲା ସବୁତକ। ଇଚ୍ ଆଣ୍ଡ ଏଭ୍ରି ତାଙ୍କର ଆଉଟଫିଟ୍ ଗୁଡ଼ାକ ବହୁତ ସୁନ୍ଦର ଆଉ ବହୁତ କୋଅର୍ଡ଼ିନେଟେଡ଼ ଆଉ ମୋତେ ଲାଗିଲା କି ଡକ୍ଟର୍ସମାନଙ୍କ ପାଇଁ ଫିଟ୍ ହେଇ ବହୁତ ହି ବଢ଼ିଆ ଥିଲା ଆଜିର ତାଙ୍କର କଲେକ୍ସନଟା। I think Ramoli Creations and Ramoli in particular should be congratulated for putting up such an excellent show in Prachicon today.
ମୁଁ ଡକ୍ଟର ଅସୀମା ପାତ୍ର। ମୁଁ ପୂର୍ବରୁ 22 ବର୍ଷ ହେଲା ଗଭର୍ଣ୍ଣମେଣ୍ଟ ସର୍ଭିସରେ ଥିଲି। ଏବେ ବି ଗାଇନୋକୋଲୋଜିଷ୍ଟ ଭୁବନେଶ୍ୱରରେ ପ୍ରାକ୍ଟିସ୍ କରୁଛି। ମୁଁ ରାମୋଲି ସହିତ 5 ବର୍ଷ ହେଲା ଜଡ଼ିତ। ମୋ ଭାଇ ପରିକା ହେବେ ରାମୋଲି। ବହୁତ ସ୍ନେହୀ ଲୋକଟେ ସେ।
ଆଉ ଆଜି ତାର ଆଉଟଫିଟ୍ ମୁଁ ପିନ୍ଧିକି ବହୁତ ୟଙ୍ଗ ଫିଲ୍ କରୁଛି, ଯେମିତିକି ମୁଁ ମୋର ଥାର୍ଟିଜ୍ରେ ଆସିଯାଇଛି। ଏତେ ଏକ୍ସାଇଟମେଣ୍ଟ ତାର ଇଏ ପିନ୍ଧିଲା ପରେ ଆଉ ତାର ଟିମ୍ର makeup and all the outfits, ଆମେମାନେ କେହି କାହାକୁ ମାନେ ଏକ୍ସପେକ୍ଟ କରିପାରିନଥିଲୁ ଏଇ ଆଉଟଫିଟ୍ରେ ଆମେମାନେ ଏତେ ଅଲଗା ଦିଶୁଛୁ ଯେ ଆମ ଘର ଲୋକ କେହି ଆମକୁ ଚିହ୍ନି ପାରିଲେନି। ତ ମୁଁ କହିବି ମାନେ ସବୁ ପ୍ରଫେସନ୍ ପାଇଁ, ମେନଲି ଡକ୍ଟର ପ୍ରଫେସନ୍ ପାଇଁ ଏତେ ସୁନ୍ଦର ଆଉଟଫିଟ୍ ବନିପାରିବ ଆମ ଇମାଜିନେସନ୍ର ବାହାରେ ଥିଲା। ତ ରାମୋଲି କ୍ରିଏସନ୍ସ ପାଇଁ ଆମର ଏ ପ୍ରାଚୀ କନଫରେନ୍ସର ଫ୍ୟାସନ୍ ଶୋଟା ଏତେ ଭଲ ଲାଗିଲା ଆଉ ଅନ୍ୟମାନଙ୍କର ବି ଆପଣ ଜାଣିପାରିବେ ଭ୍ୟୁ ଏତେ ଭଲ ଲାଗିଲା ଆଉ ମୁଁ କହିପାରୁନି।